ପୁଆଲେ ହଇରେ ଧନ ବାଘ ଛୁଆକେ ନେଇ ଢାପୁଆଲେ। ତାକ୍ତା ଖିତା ପୁରା ଚରେଇ ନେତା, ତାକ୍ତା ଖିତା ପୁରା ଚରେଇ ନେତା। କୁହା ମହି ଘରେ ଦେଶ କହି, କୁହା ମହି ଘରେ ଦେଶ କହି। ଚାନି ଅନି ହଁ ବୋଲୁଛେ ନନି, ପିତଳ ଡାବୁ ନାଇଁ ବୋଲୁଛେ ବାବୁ। ଉଡ଼ଲା ଚରେଇ ପୁଏଁ ଗନି ଦେମି, ଉଡ଼ଲା ଚରେଇ ପୁଏଁ ଗନି ଦେମି, ଉଡ଼ଲା ଚରେଇ ପୁଏଁ ଗନି। ବାବୁରେ ଉଡ଼ଲା ଚରେଇ ପୁଏଁ ଗନି ଦେମି। ଦେଖ ଲୁକିଥିଲେ ବିବାଦଲେ ବାଘ ଛୁଆକେ ନେଇ ଢାପୁଆଲେ। ଓଇ ଗୋ ରାଧା ବାଘ ଛୁଆକେ ନେଇ ଢାପୁଆଲେ। ଆରେ ଚିକିନି ଚିକିନି ତୁମେ କେତେ ଚିକନା ବଗ, ସତେ କେତେ ଚିକନାବ। ଖେପଲି ମୁହେଁ ସ୍ନୋ ପାଉଡର କେତେ ଲଗାବ। ଚିକିନି ଚିକିନି ତୁମେ କେତେ ଚିକନା ବଗ, ସତେ କେତେ ଚିକନାବ। ଖେପଲି ମୁହେଁ ସ୍ନୋ ପାଉଡର କେତେ ଲଗାବ। ମାତା ହେଇ ଜପୁଅଛ ତୁଳସୀ ମାଲି, ମାତା ହେଇ ଜପୁଅଛ ତୁଳସୀ ମାଲି। ଅନ୍ଧାର ରାତି ଦର୍ପଣ ଦେଖ ବୈଠା ଜାଲି, ଅନ୍ଧାର ରାତି ଦର୍ପଣ ଦେଖ ବୈଠା ଜାଲି। ଅରୁଆ ଅରନେ ରୁଚଉଛେ, ଅରୁଆ ଅରନେ ରୁଚଉଛେ, ଅରୁଆ ଅରନେ ରୁଚଉଛେ।
ମାମୁ ଗୋ, କାଁ ହେଲା ତେ ଅରୁଆ ଅରନ ନାଇଁ ରୁଚାବାର ଗୋ?
ବାବୁରେ ଅରୁଆ ଅରନେ ରୁଚଉଛେ। ଦେଖ ତ ସୁଖା ଝୁରି ନାଇଁ ପୁଡ଼ାଲେ ବାଘ ଛୁଆକେ ନାଇଁ ଢାପୁଆଲେ। ଏ ରାଧା ବାଘ ଛୁଆକେ ନାଇଁ ଢାପୁଆଲେ। ହଏ ଗୋ ଧନ ବାଘ ଛୁଆକେ ନାଇଁ ଢାପୁଆଲେ। ଏ ବାବୁ, ଦାଲ, ଶାଗ, ଝୁରି, ମାଛ, ମାଂସ, ଅଣ୍ଡା।
ଟେ ମାରୁଛେଁ ଗୋ।
ମତେ ତୁମେ କାଁ ହେଲା ଯେ ମୁଡ଼ିଆ ମାରୁଛ? ମୁଇଁ ବି ତମକୁ ମୁଡ଼ିଆଟେ ମାରୁଛେଁ ଗୋ।
ଯେ ନାଗ ଦାଦା, ମୋର୍ ବୋଉ କାଁ ଜୁହାର କଲ?
ଏ ବୁଆ, ତୁଇ କେନ୍ତା ଜୁହାର କରସୁ?
ମୋର୍ ବୋଉ କେ ମୁଇଁ ତମକୁ ଜୁହାର କଲେ ଚଲବା ସିନେ।
ହଁ।
ତମେ କାଁ ଜୁହାର କରୁଛ ମୋର୍ ବୋଉ କେ?
ନାଇଁ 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 ନାଇଁ, ତୋର ବହୁ ମୁଡ଼ିଆ ମାରଲେ ନାଇଁ ଚଲେ ରେ ବେଡ଼ି, ମୁଇଁ ମୁଡ଼ିଆ ମାରଲେ ଚଲବା। କେନ୍ତା ଜାଣିଛୁ?
କେନ୍ତା?
ତୋର ବହୁ ନା କାଁ ନା?
ରାଧା।
ରାଧା। ଆରାଧ୍ୟତେ ଇତି ରାଧା। ରାଧା ହଉଛେ ଜଗତର ମା, ଜଗତ ଜନନୀ, ଆଦିଶକ୍ତି, ମହାମାୟା, ଅଜନି ସମ୍ଭୂତା।
ହଏ।
ଇମାନେ ହେଲେ ଆଦି ମାତା, ଆଦିଶକ୍ତି, ସଂସାର ଯାକର ମା ହେଲେ। ଯଦି ଜଗତର ମା ହେଲେ, ମୋର ହେଲେ କାଁ ହେଲା ଯେ ମା ନାଇଁ ହେବେ? ମୋର ବି ତ ମା ହେବାର କଥା। ଆର୍ ପକେ କେନ୍ତେ ମୁଡ଼ିଆ ମାରବେ?
ମୁନେ ବୁଝଉଛ। ଡୋନ୍ ପାଖେ ଠିଆଡ଼ି।
ନନି।
ପିଟି ଦେଲେ ବଡ଼ି।
ଶୁନ ଶୁନ, କାହିଁ ଲାଗି ତୋର ବୋହୂକେ ମୁଇଁ ମୁଡ଼ିଆ ମାରସି ଜାଣିଛୁ?
ହଏ।
ଇଆଡ଼ା ଯେତେବେଲେ ତ୍ରେତୟା ଯୁଗରେ ରାମ ସୀତାଙ୍କର ଅଭିଷେକ ହେଲା, ସବୁ ବାନର ସୈନ୍ୟମାନେ ଭାବିଲେ ଯେ ମା ହାତୁ ବହୁତ ଦିନ ଅନ୍ନ ପରସନା ନେଇ ଖାଇଥାଇ, ଆଜି ଅନ୍ନ ପରସନା ଖାଏମା।
ହଏ। ହଁ। ହଁ।
ଏ ବାବୁ, ଘରକେ ଯାଅ, ଶୋଇବ ଯା, ଝୁମରା ଲାଲା ବାଲା। ଯେତେବେଲେ ମା ହାତୁ ଅନ୍ନ ପରସନା ଖାଏମା ବୋଇଲେ,
ହଏ।
ମା ଅନ୍ନ ପରସିଲେ ସବୁ ବାନର ସୈନ୍ୟମାନଙ୍କୁ।
ହଁ।
ଇଆଡ଼େ ମୁଇଁ ହନୁମାନ ମୁଟ ମୁଟ ଡୁଗ ଡୁଗ ଦେଖୁଛେଁ, ଦୁରିଆ ଟିକେ ବସିଛେଁ। ମୋର ମନେ ଭାବଲି ଏନ୍ତା ଟୁକେଲଟେ ହେତା ବୋଇଲେ ସବୁଦିନ ତାଙ୍କର ହାତର ପରସନା ଖାଇତି ବୋଲି ଭାବଲି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅନ୍ତର୍ଯାମୀ ଅନ୍ତର କଥା ଜାଣି ପାଇଲେ, ବୋଇଲେ ବାବୁ ହନୁମାନ ରେ, ତୁଇ ଯେନ୍ଟା ଭାବୁଛୁ ଇ ଯୁଗ ହେଇ ନାଇଁ ପାରେ। କାହିଁ ଲାଗି ତ୍ରେତା ଯୁଗ ଅନ୍ତ ହେଇ ଆଇଲାନ, ଅନ୍ତିମ ହେଇ ଆସିଲାନ।